ହ୍ୟାଲୋ, ହାଏ, ନମସ୍କାର। ଭାବେଶ କୁମାର ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ରିସେଣ୍ଟଲି ଭାଗ୍ୟ ହାତରେ ଡୋରି ଆଣ୍ଡ ସୁହାଗ ସିନ୍ଦୁର ଦୁଇଟା ଜାଗାର ସୁଟିଂ କରୁଥିବା ଯୋଗୁଁ ଅଲରେଡ଼ି ଟାୟାର୍ଡ଼ ହେଇଯାଉଛି, ମୋତେ ଟାଇମ୍ ବି ମିଳୁନି। ଆଣ୍ଡ ଗୋଟେ ଦିନ ସକାଳୁ 8ରୁ ଉଠିକି ଯାଇକି ରାତି ଭୋର 5 ଛାଡ଼ିଲା ବେଳକୁ ଆଉ ଗୋଟେ ସେ ସୁଟିଂ ସେଟ୍କୁ, ପୁଣି ତାପର ଦିନ ମୁଁ ସକାଳ 9ରୁ ଯାଇକି ପୁଣି ରାତି 2ଟା ବେଳେ ଫେରୁଛି। ଏମିତି ସିଚୁଏସନ୍ ହେଇଯାଇଛି କରେଣ୍ଟଲି। ସେଇଥିଲାଗି ମୁଁ ବହୁତ ସାରା ଭିଡ଼ିଓ ପୋଷ୍ଟ କରିପାରୁନାହିଁ। ଦିୱାଲି ସେଲିବ୍ରେସନ୍ ଭିଡ଼ିଓ ଗୋଟେ ସପ୍ତାହ ପରେ ଆଜି ମୁଁ ଫାଇନାଲି ପୋଷ୍ଟ କରୁଛି। ତ ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆଗକୁ ପୁଣି ପକେଇବି। ମା ଅଲରେଡ଼ି ରାଗିକି ମାନେ ଝଗଡ଼ା କରିବା ଉପରେ, ବଟ୍ ଦେଇପାରୁନି। କିନ୍ତୁ ଆଣ୍ଡ ସବୁଠୁ ବଡ଼ ରିକ୍ୱେଷ୍ଟ ହେଉଛି, ମୁଁ ସୁହାଗ ସିନ୍ଦୁର ଯେଉଁଟାକି ଷ୍ଟାର କିରଣରେ ଆସୁଛି ସୋମବାରଠୁ ଶନିବାର ରାତି 8:30, ସେଥିରେ ମୁଖ୍ୟ ଚରିତ୍ରରେ ଆସୁଛି। ତେଣୁ ଆପଣମାନେ ଡେଫିନେଟଲି ଦେଖନ୍ତୁ। ବହୁତ ସୁନ୍ଦର ଷ୍ଟୋରି ଆଣ୍ଡ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଟ୍ରାଏ କରୁଛି, ମୁଁ ଯେଉଁ ଚରିତ୍ରଟା କରୁଛି ତା ଉପରେ ମୁଁ 100% ଦେବି। ତେଣୁ ପ୍ଲିଜ୍, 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 ସୋମବାରଠୁ ଶନିବାର ରାତି 8:30 ଷ୍ଟାର କିରଣରେ ସୁହାଗ ସିନ୍ଦୁର ଦେଖିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଏବେ ଭିଡ଼ିଓ ଏନ୍ଜୟ କରିବା। ତ ରେସିପି ଚକ୍କରରେ ପୁରା ପରିବାର ହଟହଟା। ସମୟ ଆପଣମାନେ ପାରୁଥିବେ, ଆପଣଙ୍କର 3ଟା ବାଜିକି ପୁଣି 4ଟା ହେବା ପାଇଁ ଘଣ୍ଟା ଗଲାଣି, କିନ୍ତୁ ଖାଇବା ଆମର କିଛି ସରିନାହିଁ। ଏ ଯାଏଁ ପ୍ରିପାରେସନ୍ରେ ଆହୁରି ଅଧା ପତି କେମିତି କ'ଣ ଚାଲିଛି। ମା ତାଙ୍କର ଥାଳି ପ୍ରିପେୟାର କରୁଛନ୍ତି। କୁକୁରମାନେ ବାହାରେ ସଂଘର୍ଷରତ ଜୀବନ ସହିତ। ସେମାନେ ଦୁଆର ମୁହଁକୁ ପଳେଇଲେଣି। ଆଉ କିଛି ସମୟ ପରେ କବାଟ ଗେଟ୍ ଖୋଲିକି ଭିତରକୁ ପଳେଇ ଆସିବେ। ବାପା ଏଠି ଅନୁମତି ମାଗୁଛନ୍ତି ଯେ ଆରମ୍ଭ କରିବେ କି ନାହିଁ ଖାଇବା, ତାଙ୍କୁ ବି ଭୋକ କଲାଣି। ଘରର ଏଇଟା ହେଲା ସବୁଠୁ ବଡ଼ ସତ ଆଉ ଦୁଃଖ ଭରା କାହାଣୀ ଯେ ଆମେ ରେସିପି ଚକ୍କରରେ ପୁରା ପରିବାର ହନ୍ତସନ୍ତ ହଉଛେ। ହେଲା, ମୁଁ ଅଧାମରା ଅବସ୍ଥାରେ ଯଦି ବଞ୍ଚିଲି, ପରବର୍ତ୍ତୀ ମାନେ ଭିଡ଼ିଓରେ ଆପଣମାନେ ମୋତେ ଦେଖିବାକୁ ପାଇବେ।
କିଏ ପୁର କରିଛ କି? କେତେଟା ପୁର କରିଛ?
ଗୋଟାଏ ତ ପୁର କରୁଛନ୍ତି, ତାକୁ ଖାଉଛନ୍ତି। ତେଣୁ ବାପାଙ୍କୁ ନାନୀର ପିଠା ଯେଭଳିଆ ଲାଗେ, ମାଆଙ୍କ ପିଠା ସେଭଳିଆ ଲାଗିଲାନି। ତେଣୁ ନାନୀ ବହୁତ ଭଲ କରେ ବୋଲି ସେଇଟା ଆମର ବିଶ୍ୱାସ, ଆଉ ମା ଆମର ଯାହା କରିଛନ୍ତି ସେଟା ଭଲ କରନ୍ତି ବୋଲି ଆମର ଆଶଙ୍କା। ବିଶ୍ୱାସ ଥିଲେ ସ୍ୱାଦ ଆସେ, ଆଶଙ୍କା ଥିଲେ ସ୍ୱାଦ ଆସେନି। ମାଆଙ୍କର ଦୁଃଖ ସହିତ ଏ ବ୍ଲଗ୍ଟି ଶେଷ ହେଉଛି ଆଜି। ଦିୱାଲି ସ୍ପେଶାଲ କରୁ କରୁ ମାଆଙ୍କର ନିଜର ଦିୱାଲି ପୁରା ପଡ଼ି ଖୁବ୍ ବକବାସ ହେଇଗଲା ଏକାଥରେ। ତ ଦିୱାଲିରେ ଆସିଗଲି ମାମୁଁ ଘରକୁ। ତ ମୋ ସଜାସଜି ଦେଖନ୍ତୁ, ବହୁତ କମ୍ ଟାଇମ୍ରେ ହେଲା କି ସଜା ହେଇଛି, କିଛି ସଡନ୍ ପ୍ଲାନିଂ ଥିଲା। କମ୍ପ୍ଲିଟ୍ ଆଇଡ଼ିଆ ମୋର, କହିବେ କେମିତି ସଜା ହେଇଛି। କ୍ୟାଣ୍ଡେଲ୍ ଖୁଣ୍ଟ ଆଣ୍ଡ ଉପର। ତ ଦିୱାଲି ସ୍ପେଶାଲ ବେସନ ଲଡ଼ୁ। ବେସନ ଲଡ଼ୁ କିଏ ବନେଇଛନ୍ତି? ଭାଉଜ। ଭାଉଜ ବେସନ ଲଡ଼ୁକୁ ଯେମିତି ସଜେଇ ନାହାନ୍ତି, ନିଜକୁ ତାଠୁ ଅଧିକ ସଜେଇ ଦେଇଛନ୍ତି। ଆଉ ଦିଦିଟାକ ବୋଉ ଆମର ଘରକୁ ଆଇଲେ ଖାଲି ଫେସନିଆ ବାଲା। ଆଚ୍ଛା, ସେ ଲାଞ୍ଚ ଦେଉଛନ୍ତି, ତାଙ୍କ ନାଁରେ ଆଉ କହିବିନି ବୋଲି। ରେଡ଼ି ହେଇଗଲେ ଦିୱାଲି ପାଇଁ। ପୁରା ପ୍ରସନ୍ନ ବୋଲି ଠାକୁର ମୋ ଉପରେ, ଉଫ୍, ପୁରା ଫୁଲ ବୋଲି ଫୋପାଡ଼ି ଦେଲେ ସାମ୍ନାକୁ। ହେଇଠି ଦେଖୁନୁ। ହଁ, ସିଏ ଆଉ କିଛି ବାକି ରଖୁନାହାନ୍ତି ପ୍ରସନ୍ନ ହେଇକି। ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ କଥା ହେଲା ଆକ୍ଚୁଆଲି ଯେ ମୁଁ ଏବେ ଏବେ ଆସିକି ପହଞ୍ଚିଲି, କାରଣ କାଲି ରାତି, କାଲି ତ ସୁଟିଂରେ ପୁରା ପଳେଇଲା। ଆଣ୍ଡ ସକାଳୁ ଟ୍ରେନ୍ ବି ମିଳିଲାନି, ବସ୍ରେ ଆସିକି ମୁଁ ପହଞ୍ଚିଲି। ଆଣ୍ଡ ମୁଁ ପହଞ୍ଚିଲା ବେଳକୁ ଲୋକ, ମୋ ମାଆଙ୍କୁ ଦେଖନ୍ତୁ, ସିଏ ପୁରା ରେଡି ହେଇକି ରହିଛନ୍ତି, ରେସିପି ବନେଇବେ। ମୋତେ ଆକ୍ଚୁଆଲି ତରକାରୀ ମଣ୍ଡା ବହୁତ ଭଲ ଲାଗେ, ତେଣୁ ସେ ପୁରା ସାମାନ ସହିତ ରେଡି ହେଇଯାଇଛନ୍ତି ତରକାରୀ ମଣ୍ଡା ବନେଇବେ ବୋଲି। ତ ମୁଁ ଆସିକି ଜଷ୍ଟ ଡ୍ରେସ୍ ଚେଞ୍ଜ କରିକି, ମୁଁ ମାନେ ନୂଆ ମାନେ କିଛି ପିନ୍ଧି ନାହିଁ, ମୁଁ ଜଷ୍ଟ ଡ୍ରେସ୍ ଚେଞ୍ଜ କରିଛି, ଟାୱେଲ୍ ପିନ୍ଧିକି ବସିଛି। ମା କହିଲେ, ତୁ ଆଗେ ମୋର ରେସିପି କରେ। ଦେଖନ୍ତୁ, ପୁରା ଅଲରେଡ଼ି ପ୍ରିପାରେସନ୍ ଚାଲିଛି। ଆଉ ଆରଥର ତାଙ୍କର ଭିଡ଼ିଓ ଗୁଡ଼ାରେ ମାନେ ସେ ଅନେଇକି ରହିଥିଲେ ତାଙ୍କର ଲାଇକ୍ ଯାଉଛି କି ନାହିଁ, ଯାଉଛି କି ନାହିଁ। ତାପରେ କମ୍ ହେଲା ଯେମିତି, ନନା କହିଲା ଯେ ତମ ଭିଡ଼ିଓ ଚାଲିବନି ଆଉ ସମସ୍ତଙ୍କ ଭିଡ଼ିଓ ଚାଲିବ। ତାଙ୍କ ମନ ଦୁଃଖ ଥିଲା। ସେ 2 ଦିନ ଧରିକି ପୁରା ଫ୍ରଷ୍ଟ୍ରେସନକୁ ପଳେଇଥିଲେ, ବଟ୍ ସଡନଲି ତାଙ୍କ ଭିଡ଼ିଓ ଭଲ ଗ୍ରୋ କରିବା ଆରମ୍ଭ କରିଛି, ତ ସେ ବହୁତ ଖୁସି।
ପୁଣି ସେ ଧରିକି ରେଡ଼ି ହେଇଯାଇଛନ୍ତି। ଆଣ୍ଡ ମୋ ମା ଏବେ ଏତେ କନସିୟସ୍ ହେଇଛନ୍ତି ଯେ ୟୁଟ୍ୟୁବ୍ ବଗେରାକୁ ନେଇକି। ରିସେଣ୍ଟଲି I think ଗୋଟେ ବୁଢ଼ୀ ମାଙ୍କୁ ମୁଁ ଦେଖିଥିଲି, ସେ ତାଙ୍କ ୟୁଟ୍ୟୁବକୁ ନେଇକି କ'ଣ ଇଏ କରିଥିଲେ।
ଖୁସି ଥିଲେ।
ହଁ, ତ ସିଏ ତାଙ୍କ ଭିଡ଼ିଓକୁ ମା ସେୟାର କରିଦେଇଛନ୍ତି ଯେ ସେ ବୁଢ଼ୀ ଲୋକଟା, ଲୋକ ତାଙ୍କ ଭିଡ଼ିଓ ଦେଖନ୍ତି, ତାଙ୍କୁ ହେଲ୍ପ ହେଇଯିବ, ତାଙ୍କୁ ପଇସା ମିଳିବ। ଆଚ୍ଛା, ତ ସେଇଭଳିଆ କେତେ ଲୋକ ଯଦି ତମକୁ ବି ଭଲ ପାଇକି ସେୟାର କରିଦଉନ୍ତି, ତମର ବି ଭଲ ହେଇଯିବ।
ନା, ଆକ୍ଚୁଆଲି କହିବାକୁ ଗଲେ ଆପଣମାନଙ୍କୁ ବି କହୁଛି, ଜେଜେମା କିଚେନଟା ଦେଖନ୍ତୁ, କାହିଁକି ନା ତାଙ୍କ ପାଇଁ ପଇସା ବହୁତ ଜରୁରୀ। ଯେତେବେଳେ ଲାଇଫରେ ଫାଷ୍ଟ ମୁଁ ଯେତେବେଳେ ଆମ ପାଇଁ ଷ୍ଟ୍ରଗଲ୍ ଥିଲା, ପଇସାଟା କେତେ ଜରୁରୀ ଥିଲା ସେଇଟା ମୁଁ ନିଜେ ଅନୁଭବ କରିଛି। ତେଣୁ ମୁଁ ତା ଇଏଟାକୁ ମୁଁ କାଲି ସେୟାର କରିଥିଲି। ଆଉ ଯେଉଁମାନେ ବି ଆମର ଦେଖୁଛନ୍ତି, ତାଙ୍କ ମାନେ ମୋଷ୍ଟ ମାନେ ମୁଁ ଆପଣଙ୍କୁ ବହୁତ ଅନୁରୋଧ କରୁଛି, ତାଙ୍କକୁ ସେୟାର କରନ୍ତୁ, ତାଙ୍କ ଜେଜେମା କିଚେନକୁ ସେୟାର କରନ୍ତୁ, କାହିଁକି ତାଙ୍କ ପାଇଁ ପଇସା ବହୁତ ଜରୁରୀ ଆଉ ତାଙ୍କ ପାଇଁ ସପୋର୍ଟ ବି ବହୁତ ଜରୁରୀ। ଆଉ ତାଙ୍କ ପାଇଁ ମାନେ ତୁମେ ଯଦି ତାଙ୍କ ପାଇଁ ଏଇଆ କରିପାରିଲ, ସେ ମାନେ ତାଙ୍କୁ ବି ଭଲ ଲାଗିବ, ହୁଏତ ସେ ସୁସ୍ଥ ହେଇପାରିବେ, ତାଙ୍କ ମନ ବି ସୁସ୍ଥ ରହିବ। ସେ ଆଉ କିଛି ବି ରାନ୍ଧିବା ମାନେ ଖାଲି ରାନ୍ଧିକି ଯେ ଆପଣଙ୍କୁ ଦେଖାଉଛନ୍ତି ସେ ଲାଗି ନୁହେଁ, ତାଙ୍କ ମନୋବଳ ବି ବହୁତ ଖୁସି ରହିବ, ତାଙ୍କ ସିଏ ବି ବହୁତ ଖୁସି ରହିବେ ଯେ ଆପଣଙ୍କୁ ଏଇଭଳିଆ ଦେଖେଇ ପାରୁଛନ୍ତି। ହୁଏତ ସେଗୁଡ଼ା ପୁରୁଣା ହେଇଥାଇପାରେ, ଆଗ କାଳରେ ସେଗୁଡ଼ା ସବୁ ରନ୍ଧା ହେଇଥାଇପାରେ, କିନ୍ତୁ ସେଗୁଡ଼ାକର ବହୁତ ବି ଟେଷ୍ଟ ଥିଲା। ଏବେ ସିନା ବହୁତ ମସଲା ଦିଆହଉଛି କି ଏଟା ଦିଆହଉଛି, ସେଟା ଦିଆହଉଛି, ସେସବୁ ଜିନିଷକୁ କେହି ଖାଇବା ପାଇଁ ଭଲ ପାଉନାହାନ୍ତି, କିନ୍ତୁ ସେଥିରେ ଗୋଟେ ସ୍ନେହ ଥିଲା। ଆଉ ସେଇଟା ଗୋଟେ ପରିବାରକୁ ଯୋଡ଼ିବା ପାଇଁ ଗୋଟେ ଜେଜେମାର ବହୁତ କିଛି ତାର ରହିଛି ଚେଷ୍ଟା। ତେଣୁ ଆପଣ ତା ଏଇଟା ଜେଜେମା କିଚେନକୁ ଦେଖନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏତିକି ମୋର, ଆଉ କିଛି
ଆଉ କହିପାରୁନାହାନ୍ତି, ସେ ଇମୋସନାଲ ହେଇଗଲାଣି। ଛାଡ଼, ତମେ ମୋ ଲାଗି ସ୍ପେଶାଲ କ'ଣ ବନଉଛ ତାହେଲେ? ଏଇଟା ହେଲା
ଏଇଟା ଦଶହରାରେ କରିଥିଲି, ପୁର ମଣ୍ଡା କରିଥିଲି। ତୁ କହିଲୁ ମତେ ମିଠା ଭଲ ଲାଗେନି, ତେଣୁ ଆଜି ମୁଁ ତରକାରୀ ପୁର ସୁଜି ମଣ୍ଡା କରିବି।
ଏସ୍, ତାହେଲେ ଆଜି ମୋର ଆସୁ ଆସୁ ପହଞ୍ଚିଗଲି। ମୁଁ ଜାଣିବି ନାହିଁ, ମୋର କାଲି ଯଦି ସୁଟିଂ ପଡ଼ିଗଲା ମୁଁ ପୁଣି ପଳେଇ ଯିବି। ତ ଯଦି ମୁଁ ଚାହୁଁଛି ବି ମୋର ଟିକେ ନ ପଡ଼ୁ, ମୁଁ 2 ଦିନ ରହିକି ଯାଏ, କାରଣ ମୁଁ ଆସିକି ପହଞ୍ଚିଲି ଜଷ୍ଟ ଏବେ।
ଏଇଟା କହିଛି ନା ଦୀପାବଳି କଥାଟା?
ହଁ, ଦୀପାବଳି କଥା କହିଛ ବା।
ଦୀପାବଳିରେ ଯଦି କହିନଥିବେ, ସେ ସେଟା ଯଦି କାଟି ଦେଇଥିବ, ତାହେଲେ ଦୀପାବଳିରେ ଆପଣମାନଙ୍କ ଶୁଭେଚ୍ଛା ଆଉ କିସ କହିବି, ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭକାମନା।
ଆପଣମାନେ ଦୀପାବଳିରେ ଭଲ, ଆପଣମାନଙ୍କର ଦୀପାବଳିଟା ଭଲରେ କଟୁ। ଆଉ ମନଟା ଏ ତ ଏମିତି ପାଗ କରିଛି, ହୁଏତ ଯୋଉମାନେ ଦେଖୁଥିବେ ତାଙ୍କ ପାଗ ଠିକ ଥାଇପାରେ, କିନ୍ତୁ ଆମର ତ ବର୍ଷା ଉଠିଛି, ବର୍ଷା ବି ଟିକେ ଟିକେ ହଉଛି।
ନା, ସବୁଆଡ଼େ ପ୍ରାୟ time।
ସବୁଆଡ଼େ ହେଇଛି ନା। ତେଣୁ ଆପଣଙ୍କ ଦିନଟା ବହୁତ ଭଲରେ କଟୁ। ଆଉ ବେଶୀ ବେଶୀ ପଟକା ଫୁଟାନ୍ତୁନି, ଆଉ ବେଶ ବିଶେଷ କରି ସତର୍କ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ବି ସତର୍କ ରଖନ୍ତୁ।
And ସମସ୍ତେ ବାଣ, ହଁ ନା, ୟେସ୍। ଆଉ ରହିଲା, ଆପଣମାନେ କହୁଥିଲେ ଯେ ବାପା କାହିଁକି ବ୍ଲଗ୍ରେ ଆସୁନାହାନ୍ତି। ଦେଖନ୍ତୁ, ବାପା ଏଠି ପୂଜା କରୁଛନ୍ତି, ଅଲରେଡ଼ି ପୂଜା ଚାଲିଛି ଆମର। ଆଣ୍ଡ ଆଜି କିଣିକି ଅଣା ହେଇଛି ଦୁଇଟା, ସନ୍ଧ୍ୟାବେଳକୁ ମୁଁ ଠାକୁର ଘରେ ବସେଇଲେ ଦେଖିବେ ସେ ଜିନିଷଟା। ଆଉ ତ ବାପାଙ୍କୁ ଏତେ ବି ଭଲ ଲାଗେନି ୟୁଟ୍ୟୁବରେ ଆସିବା, ତେଣୁ ସେ ଆସନ୍ତିନି। ତ ଯିବା, ମା ଯେତେବେଳେ ରେସିପି ଆରମ୍ଭ କରିବେ, ବାକି ଆମେ ଆଗକୁ ଦେଖିବା। ତ ଠାକୁର ଆମର ଫାଇନାଲି ରେଡ଼ି ହେଇଗଲେ ଦିୱାଲି ପାଇଁ। ପୁରା ପ୍ରସନ୍ନ ବୋଲି ଠାକୁର ମୋ ଉପରେ, ଉଫ୍, ପୁରା ଫୁଲ ବୋଲି ଫୋପାଡ଼ି ଦେଲେ ସାମ୍ନାକୁ।
ହଁ ନା।
ହେଇଠି ଦେଖୁନୁ।
ଠାକୁର ତ ବହୁତ ପ୍ରସନ୍ନ ହେଇଯାଉଛି।
ହଁ, ସିଏ ଆଉ କିଛି ବାକି ରଖୁନାହାନ୍ତି ପ୍ରସନ୍ନ ହେଇକି। ସମୟର ବିରତି ପରେ ଆମେ ଫେରି ଆସିଲୁ ମାଙ୍କର ମିସ୍ ଗଡ଼ବଡ଼ ରେସିପି, ମିନ୍ସ ଆଜିର ସ୍ପେଶାଲ ଡିସ୍ ହେଉଛି ତରକାରୀ ସୁଜି ମଣ୍ଡା। ତ ଟୋଟାଲ ଡିଶ୍ଟା ଦେଖିବା। ବାଦାମ, ଯେଉଁଟାକି ରିସେଣ୍ଟଲି ମୁଁ ଏଥିରେ ବି ହେଲ୍ପ କରିଛି ମାଆଙ୍କୁ, ଟୋଟାଲି ବାଦାମକୁ ଫ୍ରାଏ କରିକି and ତାକୁ ଡିଭାଇଡ଼ କରିକି ତାକୁ ଚୋପା ବାହାର କରାହେଇଛି। ଦେନ୍ କାଜୁ, ଦେନ୍ କଞ୍ଚା ଲଙ୍କା ଆଣ୍ଡ ଅଦା। ତାପରେ ରହୁଛି ହେଉଛି କ୍ୟାପ୍ସିକମ୍, ଗାଜର, କୋବି, ଇଏ ରହୁଛି ବିଲାତି, ଧଣିଆ ପତ୍ର, ବିନ୍, ଆଳୁ, ଗ୍ରୀନ୍ ମଟର। ଆଚ୍ଛା, ଇଏ ରହିଲା ସୁଜି, ଦେନ୍ ଇଏ ରହିଲା ଜିରା, ଦେନ୍ ଇଏ ରହିଲା ମେଥି ପତ୍ର। ଏବେ ମୁଁ ଆପଣ ବୋଧେ ରେସିପି ବନେଇବା ଦେଖି ସାରିବେଣି, ମେଥି ପତ୍ର ସବୁରେ ପଡ଼ୁଛି।
ନା, ମୁଁ ହାତରେ କ୍ରିସ୍ପି କରିକି ତାକୁ କରିକି ରଖିଦେଇଛି।
ଏସ୍।
ତାହେଲେ ଗ୍ୟାସ୍ ଲଗେଇବା।
ତେଣୁ ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଲଗେଇବା। ଲଗା।
କାହିଁକିନା ଜଣେ କମେଣ୍ଟରେ ଲେଖିଥିଲେ, ଆଣ୍ଟି, ତୁମେ ତେଲ କରେଇ ରଖିକି ତେବେ ଗ୍ୟାସ୍ ଲଗେଇବନି। କରେଇ ଗ୍ୟାସ୍ ଲଗେଇ ସାରିକି ତାଙ୍କୁ ଧନ୍ୟବାଦ।
ତେଣୁ ଯାହା ହଉ, ତମେ ଏତିକି ଦିନ ଏକ୍ସପିରିଏନ୍ସ ରୋଷେଇରେ ଯାହା ଯାହା ଶିଖିନଥିବ, ବ୍ଲଗ୍ କରିବାର କିଛି ଦିନ ଭିତରେ ତୁମକୁ ଲୋକ ବହୁତ ମାନେ ଭଲ ଭଲ ସଜେସନ୍ ସବୁ ଦଉଛନ୍ତି, ନୁହଁ କି?
ସତ କଥା।
ଆଣ୍ଡ ତମେ ବହୁତ ଜିନିଷ ଶିଖିବା ପାଇଁ ପାଉଛ, ଜାଣିବା ପାଇଁ ପାଉଛ। ତେଣୁ ଆକ୍ଚୁଆଲି ୟୁଟ୍ୟୁବ ଅନୁପଯୁକ୍ତ ନୁହଁ, ବହୁତ ଜିନିଷ ଶିଖଉଛି। ଆଉ ଆଜିକାଲି ମୁଁ ମତଲବ ଡେଫିନେଟଲି ଆମେ ବହୁତ କିଛି ଜିନିଷ ୟୁଟ୍ୟୁବରେ ସର୍ଚ୍ଚ କରିକି ଜାଣି ଯାଉଛେ ଆଜିକାଲି, ଯେଉଁ ଜିନିଷଟା କି ନର୍ମାଲି ଆମେ ଜାଣିପାରୁନଥିଲେ କେମିତି କରିବା, କ'ଣ କରିବା, ଆକୁ ପଚାର, ତାକୁ ପଚାର, ସିଏ ସଜେସନ୍ ଦେବ, ଇଏ ସଜେସନ୍ ଦେବ। ବଟ୍ ୟୁଟ୍ୟୁବ୍ ଥ୍ରୋରୁ ଏବେ ଆମେ ବହୁତ କିଛି ଜିନିଷର ଇନଫର୍ମେସନ୍ ପାଉଛେ, ଜାଣିପାରୁଛେ। ତ ଚାଲନ୍ତୁ ରେସିପିକୁ ପଳେଇବା।
ତେଲରେ ଟିକେ ଛାଣିଦେବା ପରିବା ଗୁଡ଼ାକ। ଟିକେ ତେଲ ତାତି ଯାଉ, ତାପରେ ପରିବା ପକେଇକି।
ତମେ କରିପାରିବ ନା? ତମେ ତ କରନି କେବେ।
କି ଏତେ ବି କଥା ଗୁଡ଼ା କହୁଛି।
ତମେ ତ, ମୁଁ ତ କାହିଁ ଦେଖିନଥିଲି ତରକାରୀ ପୁରା କରିବା। ତମର ଏଇଟା ବୋଧେ ଫାର୍ଷ୍ଟ ଟାଇମ୍। ମୋ ପିଇସି ଯିଏ, ସିଏ ବହୁତ ବଢ଼ିଆ ତରକାରୀ ମଣ୍ଡା କରେ।
ସେ ଯଦି ବ୍ଲଗ ଦେଖୁଥିବ ତାହେଲେ ମୋ ବ୍ଲଗ, ସେ ମୋ ଉପରେ ରାଗି ଯାଇଛି। ସେ ମୋ ସାଙ୍ଗେ କଥା ହଉନି ଏଠି 3 ମାସ ହେଇଗଲା ବୋଧେ ନା, 3 ମାସ ହେଇଗଲାଣି।
ହଁ ନା।
ସେ ଯଦି ବ୍ଲଗ ବି ଦେଖୁଥିବ, ତାକୁ ଖୁସି ଲାଗିବ। ସେ କିନ୍ତୁ ବହୁତ ଭଲ ତରକାରୀ ପୁର ପିଠା କରେ।
ମୋ favorite।
ଆଉ ମୋ ପୁଅମାନେ ସେ ପିଠା ଖାଇକି ସବୁବେଳେ ମତେ ଗାଳି ଦିଅନ୍ତି, ତୁମେ ସେଇଭଳିଆ ନାନୀ ଭଳିଆ ବନେଇ ପାରୁନ। କିନ୍ତୁ ମୁଁ ଆଜି ତା ଭଳିଆ ବନେଇବା ପାଇଁ ଚେଷ୍ଟା କରୁଛି। ଆଉ
ସେ ଆହୁରି ବହୁତ ଜିନିଷ ପକେଇଥାନ୍ତା ନା, ସେ ପୁରା କଟଲେଟ୍ ଲାଗେ ତା ତରକାରୀ ଇଏ।
ନା, ସିଏ ଏଇ ବାଦାମ ଏକା ସବୁ ପକାଏ, କିନ୍ତୁ ଗ୍ରୀନ ମଟର ଆଜି ବାପା ପାଇଲେନି।
ହଁ, ସଜନା ଛୁଇଁ।
ଟ୍ରାଏ ତ କରିବା ତା ଭଳିଆ କରିବା ପାଇଁ ନା। ସଦାବେଳେ ତା ହାତରୁ ଚାହିଁବ ଦଉନି କିଛି ଖାଇବା ପାଇଁ।
ତ ଇଏ ଇଏ ରେସିପିରେ ମାନେ ଏ ଆଇଟମ୍ ସବୁ ଇଣ୍ଡିଭିଜୁଆଲି ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ ଇଏ ଲିଟର ପତାକା ଭଳିଆ ଦେଖାଯାଉଛି। କମଳା, ନାରଙ୍ଗୀ ରଙ୍ଗ, ଧଳା ରଙ୍ଗ, ସବୁଜ। ତ ଇଏ ଟୋଟାଲ ମତଲବ ମିଶିକି ଗୋଟେ ଇଣ୍ଡିଆନ ଫ୍ଲାଗ ଭଳିଆ ରହିଛି। सारे जहां से अच्छा हिंदुस्तान हमारा।
ଏଇଟା ହଟେଇ ଦବା ଟିକେ, କାହିଁକିନା ଜାଗା ମାରି ଦଉଛି ନା।
ଆଚ୍ଛା, ନା ତା ପାଳି ପରେ ନା?
ଆଗେ ଛାଣି ସାରିବା ପରିବା ଗୁଡାକ।
ଆଚ୍ଛା।
ଆଗେ କୋବି ଟିକେ ଛାଣିବା। ଏକୁ ଧୋଇକି ପୁରା ସଫା କରିକି ରଖିଥିଲି। ହାଇ ଦେଇକି ଟିକେ, ମାନେ ଗ୍ୟାସଟାକୁ ହାଇ ଦେଇକି ଆକୁ ଛାଣିବେ। ପୁରା ବେଶୀ ଛାଣିବେନି, ଟିକେ କଞ୍ଚା କଞ୍ଚା ରଖିକି ଛାଣିବେ। ଆଉ ଯାହା ବି ତ କଲେ ମୋ ପୁଅ ତ ଆଗେ ଗଡ଼ବଡ଼ ହିଁ କରିଦେଉଛି। ତେଣୁ ଆପଣ ଏଇଥର ମୋ ଭିଡ଼ିଓଟାକୁ ଭଲ ଭାବରେ ଦେଖିଛନ୍ତି ଆଉ ବହୁତ ବି ଲାଇକ୍ ସେୟାର କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ତମେ ତ ସବୁ ଏବେ ତ ରିସେଣ୍ଟଲି ସବୁ ଭିଡ଼ିଓ ତମର ଦେଖୁଛ।
ହଁ, ଏବେ ଏବେ ରିସେଣ୍ଟଲି ମୋର ସବୁ ଭିଡ଼ିଓ ଚାଲୁଛି।
ଆଉ ତମ ନାଁ ରେଡି କଲ? ତମର ଆଇଡି ସେମାନେ ବି କହିଲେ, ତମେ ଯଦି ଅଲଗା ଆଇଡି ଅଲଗା ବନେଇବ ତାହେଲେ ସେମାନେ ଦେଖିବେ।
ଯଦି କେହି ନ ଦେଖିଲେ?
ହଁ ନା।
ଆଉ
ନ ଦେଖିଲେ ବାଧ୍ୟ ହେଇକି ମୋ ଶରଣକୁ ଆସିବ, ମୁଁ ତମକୁ ମୋ ୟୁଟ୍ୟୁବରେ ପୁଣି ଜାଗା ଦେବି ଆଉ।
ଏଟା ମୁଁ ଛାଡ଼ିବିନି।
ହଁ ନା, ଓହୋ, ତାହେଲେ ଆକୁ ଆମେ କିଛି ସମୟ ଏବେ ଲାଗିବ ଟାଇମ୍ ଆକୁ ଫ୍ରାଏ କରିବା ପାଇଁ।
ହଁ, ଟିକେ ହେଇଯାଉ।
ତାପରେ ପୁଣି ଆମେ ଫେରିବା। ମା, ଆମ କଳ କାମୁଡ଼ି ପକେଇଲି।
ଝଗଡ଼ା କରି କଣ କରିବୁ କଣ?
ହଁ, ମୋର ତ ଖାଇ ପିଇକି କାମ ଧନ୍ଦା ନାହିଁ, ମୁଁ ତମ ସାଙ୍ଗରେ ଝଗଡ଼ା କରିମି?
ଆଉ କଣ କରିବୁ? ଏମିତି କାହିଁ କଲ, ସେମିତି କାହିଁ କଲ, କାହିଁକି ମତେ ଡାକିଲ? ତମେ ରେସିପି କରିବା ଚକ୍କରରେ ଡାକୁଛ।
ଆଉ ମୁଁ କହୁଛି ମତେ ମୋର ସୁଟିଂ କର ନା, ପଳେଇବା, ମୋ ରେସିପି କରିବି। ମାନେ କୋଉ ଭଳିଆ ଲୋକ ହେଇଗଲେଣି ତମେ।
ହେଇଗଲାଣି।
ହେଇଗଲା ନା?
ବେଶୀ ଆକୁ ସିଝେଇବାନି, ପୁଣି ତରକାରୀ ଯେତେବେଳେ ହବ ପୁଣି ସିଝାଯିବ ନା।
ଆଚ୍ଛା।
ଏଇଟା ସବୁ ଛାଣିଦେବେ।
ଏବେ ହେଲେ ଆଳୁ ବାବୁଙ୍କ ପାଳି। ବଢ଼ିଆ ଭଲ ପାଇବା ଦେଉଛନ୍ତି, ବହୁତ ବଢ଼ିଆ କମେଣ୍ଟ ଦେଉଛନ୍ତି ଆଣ୍ଡ ମଝିରେ ଜଣେ ଜଣେ ଗାଳି ବି ଦେଉଛନ୍ତି। ତେଣୁ ଯେଉଁମାନେ ଗାଳି ବି ଦେଉଛନ୍ତି ତାଙ୍କୁ ବି ଧନ୍ୟବାଦ।
ହଁ, ଗାଳି ନଦେଲେ ଆମେ ଇଏ କରିବା କେମିତି?
ହେଲା। ତେଣୁ ଯେଉଁମାନେ ଆମକୁ ସାହସ ଦିଅନ୍ତି, ସେମାନେ ଆମକୁ ଯେତିକି ବାଟ ନେଇକି ଯାଆନ୍ତି। ଯେଉଁମାନେ ଆମକୁ ଗାଳି ଦିଅନ୍ତି, ସେମାନେ ଉଲ୍ଟା ଆମମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି ଆହୁରି ଅଧିକ ଉପରକୁ ଯିବା ଲାଗି।
ସତ କଥା ଏଇଟା।
ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆଳୁଙ୍କ ପାଳି, ଆଳୁ ପରେ ଅନ୍ୟମାନେ କିଏ ଆସିବେ। ଆଳୁ ହେଇଗଲା। ବାପା ଆମର ଫ୍ରିଜ୍ ସଫା କରୁଛନ୍ତି, ରାଗି ଗର ଗର ହେଉଛନ୍ତି। ଆମମାନଙ୍କ ରେସିପି ଚକ୍କରରେ ତାଙ୍କୁ ଖାଇବା ଲେଟ୍ ହେଉଛି। ଏପଟେ ଆମର ଫ୍ରିଜ୍ ସଫା ଚାଲିଛି।
ଦୀପାବଳିରେ ଆମର ସବୁ ଗଛ ଚାଲିଛି। ଏବେ ହେଇଗଲା, ତାକୁ ଏବେ ଛାଣିଦବା।
ଗାଜର ରେଡି।
ଝଡ଼ାଙ୍ଗ ନା ବଡ଼ାଙ୍ଗ କହୁଛନ୍ତି ଏ ବିନ୍କୁ?
ମୁଁ ଜାଣିନି।
ହଁ, ମୁଁ ଦେଖୁଛି ପରା।
ଧଡ଼ାଙ୍ଗ।
ଝଡ଼ାଙ୍ଗ ନା କିଛି କହୁଛ।
ଓଡ଼ିଶାରେ ବିନ୍କୁ ଆଉ କ'ଣ କ'ଣ ନାମରେ ଡାକନ୍ତି?
ଆମେ ବିନ୍ କହୁ।
ଆମର ଏପଟେ ବିନ୍ କହୁ। ତ ଆପଣ କମେଣ୍ଟରେ ଡେଫିନେଟଲି ଲେଖିବେ।
ନାନୀ ଆମ ଭିଡ଼ିଓ ଦେଖିବ ନା?
କେହି ଜାଣ।
କେହି ଜାଣିছে କ'ଣ?
ଯଦି ସେ ତମ ଭିଡ଼ିଓ ଦେଖୁଥିବ, ତମେ କ'ଣ ମେସେଜ ଦବ?
ଯଦି ସେ ଭିଡ଼ିଓ ଦେଖୁଥିବ, ସେ ମେସେଜ, ସେ ନିଶ୍ଚିତ କମେଣ୍ଟରେ ଲେଖିବ ଯେ ମୁଁ କ'ଣ ଭୁଲ କଲି। ସେ ମୋ ମାଷ୍ଟର।
ହଁ ନା।
କାଟିଦେ। ବଘାରିବ।
ଆଚ୍ଛା, ମତଲବ ପନିପରିବା ବି ଦେଖାଉଛି ଯେ ଭାରତର ମାନଚିତ୍ରର ପ୍ରତିଛବି। ତେଣୁ ଭାରତ କେତେ ସ୍ୱତନ୍ତ୍ର ଏଇଠୁ ଆପଣ ମାନେ ଅନୁଭବ କରିପାରୁଥିବେ।
ଚିନି ଟିକେ ପକେଇବା ରଙ୍ଗ ପାଇଁ।
ଚିନି ଆଗେ ହେଇସାରିଲା ପରେ ଖୁସୁଣି ଦବ। ଗଡ଼ବଡ଼ କରିବା ତ ତମର କପାଳରେ ଲେଖା ହେଇଯାଇଛି। ତମେ ଥରେ ଦୋକାନୀକୁ ଯାଇକି 200 ଟଙ୍କା ବଦଳରେ 2000 ଟଙ୍କା ତାଙ୍କୁ ଦେଇ ଆସିଥିଲ।
ସବୁ କଥା କହିଦଉଛୁ କାନା?
ଆଉ
ମତେ ମୁଁ ଜାଣି, ମୁଁ କହିପାରିବିନି ଆଉ କିଛି।
ହଁ ନା।
ବଡ଼ ବଡ଼ କରିକି କହିଲାଣି କଥା ସବୁ। ଓହୋ, ମତେ ଜଣେ କହିଥିଲେ କଣ କି ନା ଚିନି ପକେଇଲା ବେଳେ ଖୁସୁଣି
ମାରିବନି। ମୁଁ ତ ଏବେ କହୁ କହୁ ମାରି ଦେଇ ସାରିଲଣି ନା।
ହଁ, ତୁ ମତେ ଏଟା ସେଇଟା କହିଥିଲୁ, ମୁଁ ସେଇଥିପାଇଁ।
ସତର ଅର୍ଦ୍ଧ ପାଗଳି ଆଉ।
ପୁଅମାନେ ମତେ ସବୁବେଳେ ଏକ ଅର୍ଦ୍ଧ ପାଗଳ, ଅର୍ଦ୍ଧ ପାଗଳ କୁହନ୍ତି। ବାବା, ରଙ୍ଗ ଉଠିଗଲା ଦେଖା। ଟିକେ ମିଡିୟମ କରିଦିଏ ବାବା ଆଞ୍ଚଟା। କଷ୍ଟରେ କରୁଛି, ଦୀପାବଳିରେ ତୁ ଆସିଲୁ, ସେଇଥିରେ ତୋର ଏତେ ମତେ ବଦନାମ କରଉଛି। ଜିରା ପକେଇବେ ତାପରେ।
ଆଚ୍ଛା, ହଉ।
ତାପରେ ଅଦା ପକେଇବେ। ମୁଁ ବେଶୀ ଅଦା ପକଉନାହିଁ ତୋ ପାଇଁ, କଞ୍ଚା ଲଙ୍କା ଅଳ୍ପ ଟିକେ ପକେଇବେ। ୟାକୁ ରଖିଛି ଆଳୁଦମ କରିବି। ତାପରେ ଟମାଟୋ।
କେହି ଜାଣିଛ କି କ୍ୟାପ୍ସିକମକୁ ଓଡ଼ିଆରେ କ'ଣ କହନ୍ତି?
କ'ଣ କହୁଛ?
ମୁଁ ଜାଣିନି, ତେଣୁ ପଚାରୁଛି।
ଟମାଟୋ।
ମତେ ଯେତିକି ଜଣା ଅଛି, ବୋଧେ କ୍ୟାପ୍ସିକମ୍ ପଡ଼େନି ବୋଧେ ସେ ପୁର ଇଏରେ।
ନାହିଁ, ବହୁତ ପକାଏ।
ହଁ ନା?
ଆଉ ଭୁଲି ଯାଉଛି ନା କଣ? ସେ ତ କହୁଛି ମୋ ରେସିପି ମୁଁ କରିବି, ଇଏ ମତେ ପାଠ ପଢଉଛି। ଲୁଣ ଦେବେ ଆପଣ, ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ମୁଁ ପରିବାରେ କୌଣସି ଲୁଣ ପକେଇ ନାହିଁ। ତେଣୁ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଉଥିବେ। ଆ କଥା ଟୋଟାଲି ଶୁଣିବେନି।
ଆଉ କ'ଣ କରିବି? ଏ କାନରେ ପୁରେଇକି ସେ କାନରେ ବାହାର କରିଦେବ।
ମୋ କଥା ଶୁଣିବେନି। ହଁ, ହଳଦୀ ପକେଇବେ। ଏ ଲଙ୍କା ଗୁଣ୍ଡ ବେଶୀ ପକେଇବାନି ବାବା, ରାଗ କରିବେ ନାହିଁ।
କଞ୍ଚା ଲଙ୍କା ଦେଇଛ ପା?
କଞ୍ଚା ଲଙ୍କା ଦେଇଛି, କାରଣ ଭଜା ଖାଇବେ ନା। कहाँ गया मेरा ଧନିଆ ଗୁଣ୍ଡ? ମୋ ବୋଉର ଡବା ଏଇଟା। ଯେତେବେଳେ ମୁଁ ରାନ୍ଧୁଥିମି, ମୋ ବୋଉର ଡବାରେ ହିଁ ବ୍ୟବହାର। ଏଇଟା ମୋ ବୋଉ ଆଣିଥିଲା ନା, ମତେ ବାହାରୁନି କେନେ।
ଆମର ଏପଟେ ସବୁ କଥାରେ ମୋ ଲଗଉ ବୋଲି ଭାଉଜଙ୍କ ଭାଉଜ ମତେ ସେଦିନ ଚିଡ଼େଇଥିଲେ। ମୁଁ ତାଙ୍କୁ ମୋ ଭାଉଜଙ୍କୁ ମୋ ଭାଉଜ କୁହେ ବୋଲି ସେ ସବୁବେଳେ କହେ ତମ ଭାଉଜ।
ଢାଙ୍କୁଥିବେ ଆଉ ତା ମଝିରେ ମଝିରେ ଖୁସୁଣି ମାରୁଥିବେ। ଢାଙ୍କୁଣି ଟିକେ ଢାଙ୍କି ଦେବେ, 5 ମିନିଟ୍ ଢାଙ୍କିକି ୟାକୁ କରିବେ। ଥାଉ ଥାଉ, ୟାକୁ କାଢ଼ିବେ ମଝିରେ ମଝିରେ, କିନ୍ତୁ ଏଇଭଳିଆ ଇଏ କରୁଥିବେ, ଢାଙ୍କି ଦେଉଥିବେ। 5 ମିନିଟ୍ ପରେ ହେଇଗଲା। ଆପଣ ଦେଖନ୍ତୁ, ପୁରା ତ କଷି ହେଇଛି।
ମେଥି ବି ଏଥିରେ ମାନେ ପକା ହେଇଥିଲା, ଯୋଉଟାକି ଷ୍ଟୋରେଜ ଫୁଲ୍ ହେଇଯିବା ଯୋଗୁରୁ ଆମେ ଦେଖେଇ ପାରିଲୁନି।
ମେଥି ପତ୍ର ପକେଇ
ଲିଟରାଲି ବହୁତ ସୁନ୍ଦର ଦେଖାହେଲାଣି।
ତାପରେ ପରିବା ଗୁଡ଼ା ପକେଇଦେବା। ଯେତେ ତରକାରୀଟା ଟେଷ୍ଟ ହେବ, ସେତେ ପୁରଟା ଟେଷ୍ଟ।
ହଁ, ଏବେ ପୁରା ଲାଗିଲାଣି, ସେଇଭଳିଆ ହେଇ ଆସିଲାଣି।
ବାଦାମ ବି ପକେଇଦେବେ।
କାଜୁ ପୁରା ଡେଲିସିୟସ୍ ଦେଖାଯାଉଛି। ଇଏ ଆକୁ ତ ମତଲବ ନେଇକି ଖାଇଦେବୁ। ପୁରା ମିକ୍ସ ଭେଜ୍, ମାନେ ଗୋଟେ ପ୍ରପର ମିକ୍ସ ଭେଜ୍ ଦେଖାଯାଉଛି। ପୁଣି ସୁଜି ମଣ୍ଡା ଭିତରେ ଇଏ ମାନେ ଆହୁରି ଅଲଗା ପ୍ରକାର ଟେଷ୍ଟ।
ୟାକୁ ଟିକେ 5 ମିନିଟ୍ ପରିବା ଟିକେ ହବା ଯାଏଁ ଟିକେ ଢାଙ୍କି ଦେବା।
ଆଞ୍ଚ ଟିକେ କମ୍ କରିଦେଲା ନା?
କମେଇ ଦେଇଛି, ଟିକେ ହବା ଯାଏଁ।
ତରକାରୀ ପେଟି କରୁଥିଲ, କୁଆଡ଼େ ଗଲା?
ଏଇଟା ରଖିଦେଇଛି ଏଇଠି। ସେ ହଉ, 5 ମିନିଟ୍ ଟାଇମ୍ ହେଇଗଲାଣି।
ତରକାରୀ ସେପଟକୁ ନେଇଗଲେ ମା, ଆଣ୍ଡ ଏପଟେ ଆମର ସୁଜି।
ସୁଜି କରିବା। ସୁଜି ଏଇ ଗିନାରେ 3 ଚାମଚ ମୁଁ 3 ଗିନା ନେଇଥିଲି, ତେଣୁ ପାଣି ମୁଁ 6 ଗିନା ନେବି, ତାର ଦ୍ୱିଗୁଣା ନିଆଯିବ ପାଣି।
ଆଚ୍ଛା, ଆଣ୍ଡ ଫାଇନାଲି 6 ଗିନା ହେଇଗଲା।
6 ଗିନା। ତାପରେ
ତେଣୁ 3 ଗିନା ସୁଜି ରହିଲା ଆଣ୍ଡ 6 ଗିନା ଆମର ପାଣି ରହିବ।
ପାଣି ଫୁଟିବା ପର୍ଯ୍ୟନ୍ତ ଏ ଲୁଣ ଦେବେ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ।
ଆଚ୍ଛା, ଏଠି ବି ଲୁଣ ମିକ୍ସ ହେଉଛି ନା?
ହଁ, ସୁଜିଟା ଲୁଣ ନହେଲେ ହବ ନା। ଆଉ ଜୁଆଣି ଦେବେ, 2 ଚାମଚ ଜୁଆଣି ନେଇଛି।
କ'ଣ ପାଇଁ ଜୁଆଣି କ'ଣ?
ପେଟ ବି ଭଲ, ଟେଷ୍ଟ ବି ଭଲ ହବ। ଆଉ ଟିକେ ତେଲ। ତାକୁ ଫୁଟି ସାରିଲା
ପାଣି ସହିତ ତେଲ ତ ମିଶିବନି। ହଁ।
ପାଣିଟା ଫୁଟି ଯାଇଛି।
ପାଣି ଫୁଟିଗଲା।
ଗ୍ୟାସ୍
ମା ଆଜି ତରତରରେ ଅଛନ୍ତି ବୋଲି ତାଙ୍କର ସେ ଏକ୍ସାଇଟମେଣ୍ଟ ନାହିଁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ସେଇଥିଲାଗି।
ତୁ ଆଜି ଲେଟ୍ କରିକି ଆଇଲୁ ନା?
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଭଉଁରୀ ଖେଳିଲା ଭଳିଆ ମା ସୁଜି ଗୁଡ଼ାକୁ ଇଏ କରୁଛନ୍ତି।
ଏଇଭଳିଆ କରଉଥିବେ, ଢାଳୁଥିବେ, ତାପରେ ଏଇଭଳିଆ ଖୁସୁଣିରେ ଇଏ କରଉଥିବେ। ମୁଁ ତ ଦେଖେଇଥିଲି ସୁଜି ଇଏଟା ନା ଆଗରୁ ବି। ଦେଖିଲୁ, ଯେତିକି ଇଏକୁ ସେତିକି ପାଣି, ଠିକ୍ ହେଇଗଲା। ଗୁମୁରୁ ଗୁମୁରୁ।
କେତେ ଥର ମୁଁ ଆଉ କହିବି ଅପୂର୍ବ ୟାର ଆଜି ତ ପଡ଼ିବ ଆର ରେସିପିଟା ବି, ତ ସେ ତାକୁ ବି ଦେଖିଦେବେ।
ଏଟା ପକେଇବୁନି, ସେଟା ଆଜି ପକେଇବୁନି ଦଶହରାଟା।
ଦଶହରା ତାହେଲେ ଆଉ କୋଉ ଦିନ ପଡ଼ିବ?
ଏଟା ତ ଢେର ହେଇଗଲାଣି। ପୁଣି ସେଠି ସଇପୁରରେ ଯେ ଭାଉଜର ସେଠି ଫଟୋ ମଟୋ ଛାଡ଼ିବୁନି।
ଆମର ସୁଜିର ଖଳି କହନ୍ତି ନା ଆକୁ? ଖଳି।
ଖଳି, ଏପଟେ ତରକାରୀ।
ଏପଟେ ତରକାରୀ ଦିପଟେ।
ହେଇଗଲାଣି।
ଦିଟା ରେଡି।
ଦେଖନ୍ତୁ, ଇଏ ବି ହେଇଗଲାଣି। କଲେ ଟିକେ ଦେଖିକି ପରିବା ସିଝିଛି କି ନାହିଁ। ତାପରେ ଆଉ ଟିକେ ମୁଁ ଢାଙ୍କି ଦେବା, ଦେଖିବି ତ ହେଇଛି କି ନାହିଁ। ଆଉ ଟିକେ ପରିବା ଚାଖିକି। ତରକାରୀ କଞ୍ଚା ରହିଗଲେ ଗାଳି ଦେବ ନା ମୋ ପୁଅ ମତେ ଏଇଟା।
ହଁ, ଫେରି ଆଇଲୁ ରେସିପିକୁ।
ତରକାରୀ ଏ ପୁରକୁ ଏ ଅଲରେଡ଼ି ହେଇଯାଇଛି। ଆପଣ ଦେଖିବେ ପରିବା ସିଝିଛି କି ନାହିଁ, ଏଇଟା ଆପଣ ଭଲସେ ଦେଖୁଥିବେ। ତାପରେ ଧଣିଆ ପତ୍ର ପକେଇବା।
ଯେହେତୁ ଏଇଟା ନିରାମିଷ ଜିନିଷ, ଏଥିରେ ରସୁଣ, ପିଆଜ ଏଗୁଡ଼ାର ଦିଆ ହେଇନି ନା?
ଗରମ ମସଲା, ଆଜି ପୁରା ଉପାସ। ଆଉ ଜିରା ଗୁଣ୍ଡ।
ଆହ, ବଢ଼ିଆ ସ୍ମେଲ୍ ସବୁ ପକେଇଲା ପରେ।
ତାପରେ ଜିରା ଗୁଣ୍ଡ।
ଏବେ ଧଣିଆ ପତ୍ର ତ ମାଙ୍କର ଫେଭରେଟ୍ ପଡ଼ିଗଲା ଏବେ।
ଗରମ ମସଲା, ଜିରା ଗୁଣ୍ଡ ସବୁ ପକେଇ ଦେଇଛି। ପୁରା ହେଇଯାଇଛି କମ୍ପ୍ଲିଟ୍। ଖାଲି 5 ମିନିଟ୍ ଆକୁ ଏଇଭଳିଆ ରଖିଦେବେ, ପୁରା ସିମ୍ରେ ରଖିଦେଇ ତାପରେ ପିଠା କରିବେ।
ଚାଲ।
ଚାଲ। ଏତେ ସୁନ୍ଦର ବସିକି କରୁଛନ୍ତି, ଯେମାନେ ରେସିପି ଛାଡୁଛନ୍ତି।
ହଁ ନା।
ଆଉ
ମାଙ୍କର ଦେଖନ୍ତୁ, ଛତୁ ଭଳିଆ ତା ଉପର ଇଏ ଗୁଡ଼ାକ କରୁଛନ୍ତି। ଏଥିରେ ପୁର ଜମା ହବ। ସେ ଆଗୁତୁରା ହିଁ ତାକୁ ମାନେ କରିସାରିଲେଣି ଯେ ସେ ସେମିତି କରି ରଖିଦେଇଛନ୍ତି। ତାକୁ ଖାଲି ପୁର ଜମା କରିକି ତାକୁ ସିଲ୍ କରିଦେବେ। କାମ ପଙ୍କ୍ଚୁଆଲ ମାନେ ଅଲଗା ପ୍ରକାର, ଦୌଡ଼ି ଧାଇଁକି ଛାଟି ମାଟିକି କାମ କରିଦେବେ ସେ। ସେଇ ତମେ ଯଦି ତମେ ତାଙ୍କ ଆଗରେ ପଡ଼ିଯିବ, ସେ ଯେତେବେଳେ କାମ ରୋଷେଇ କରୁଥାନ୍ତି, ତମେ ପୁରା ଚକଟି ଚାଲିଯିବ ତାଙ୍କ ଆଗରେ। ପୁର ବି ଆସିକି ରେଡ଼ି ପହଞ୍ଚିଗଲା। ନାନୀ ଏଇଭଳିଆ ପୁର କରେ ନା?
ଆଉ ନାନୀ ତ ଏଇଭଳିଆ କରେ।
ହଁ ନା।
ଆଉ ଏମିତି ସବୁ କମେଣ୍ଟ ଦଉଛି କି ଜୀବନ ଦେଇଦେବି ନା ପୁର କରିବା ନା। ବାପା ଯେବେ କହୁଛି ତ ଜୀବନ ସାରା ନାନୀ ଭଳିଆ କରିପାରିବୁନି।
ହଁ ନା, ସବୁ ମାମୁଁ ଜେରୁ ତମକୁ ଟେକନ୍ତି, ମାଇଁକୁ ଟେକନ୍ତିନି। ସମସ୍ତେ
ମୋ ଜୀବନଟା ଦେଇଦେବି ନା ମୋର।
ସମସ୍ତେ ତାଙ୍କ ଭଉଣୀମାନଙ୍କ ଖାଇବା ଭଲ ପାଆନ୍ତି।
ହଁ, ଠିକ କଥା।
ଆଉ ଆପଣମାନେ କମେଣ୍ଟ ଦେବେ, ଆପଣମାନଙ୍କୁ ଆପଣଙ୍କର ସ୍ତ୍ରୀର ଖାଇବା ଭଲ ଲାଗେ ନା ଆପଣଙ୍କ ଭଉଣୀର ଖାଇବା ଭଲ ଲାଗେ?
ଏଇଟା ତ ନାନୀ କରେ।
ଆଣ୍ଡ ଯଦି ସ୍ତ୍ରୀ ଲୋକମାନେ ଥିବେ, ସେମାନେ କହିବେ ଯେ ତାଙ୍କ ଭାଇମାନଙ୍କୁ ତାଙ୍କ ଖାଇବା ବେଶୀ ପସନ୍ଦ ନା ତାଙ୍କ ସ୍ୱାମୀମାନଙ୍କୁ ତାଙ୍କ ଖାଇବା ବେଶୀ ପସନ୍ଦ।
ଏଗୁଡ଼ା ସବୁ ଟାଣି ଦେଇଛି।
କ'ଣ ଗଡ଼ବଡ଼ କରୁଛ ତମେ?
କାଇଁ ଏଇଟା ଟାଣି
ତାକୁ ଏମିତି କରି ରଖିଦେଇଛ, ସେ ସବୁ ଟାଣି ଦେଇଛି।
ଏଇଟା କରିବା, ଏଗୁଡ଼ା କରିବା।
ପିଠା ଅପେକ୍ଷା ଅଣ୍ଡା ଦେଖାଯାଉଛି, ଯେମିତି ତାର ଅଣ୍ଡାଟା ଫାଟିକି ତା କେଶର ବାହାରି ଯାଇଛି।
ନାଇଁ, ଏଇଟା କରିବା। ଦେଖ ମତେ ଏଇଟା।
ଦେଖାଉଛି ତ ତମକୁ।
ଏଇଟା କାଇଁ ଏମିତି ତୁ କରଉଛୁ, ଲୋକମାନେ ଏତେ ଘୃଣା କରିବେନି?
ଲୋକମାନେ କାହିଁ ତମକୁ ଘୃଣା କରିବେ?
କହିବେ ଇଏ ତ ରେସିପି କରି ଶିଖିନି ଆମକୁ।
ଯୋଉ କାମରେ କିଛି ତ୍ରୁଟି ନଥାଏ, ସେ କାମ ହିଁ ହେଇନଥାଏ।
ହଁ, ହେଇ ଏମିତି କରିବେ ଆପଣ।
ପ୍ଲାଷ୍ଟିକ ଫଳ କେବେ ସଢ଼େନି। ଯୋଉଟା ସଢ଼ିଯାଏ, ସେଇଟା ହେଉଛି ରିଏଲ୍ ଫଳ। ଏଇଟା ମନେ ରଖ।
ଏଇଭଳିଆ କରିବେ, ତା ଭିତରେ ମସଲା ଦେଇଦେବେ, ଏମିତି ପୁର ଗୁଡ଼ା ଦେଇଦେବେ। ମୋ ପୁଅଙ୍କୁ ତ ପୁରା ଠୁସି ଠୁସି ଦେଲେ ସେ ଖାଆନ୍ତି। ଏମିତି କରିକି ଏଇଟାକୁ, ଏଇ ଯେ ଭାରି ପଡ଼ିଲା ତ କାଢ଼ିଦେବେ। ମୁଁ ଭଲ ପିଠା କରେ, କରେ ନା ବା? ଗୋଲ ଗୋଲ ମୁଁ ଭଲ କରେନି କି?
ତମେ ଭଲ କର, କିନ୍ତୁ ନାନୀ ଟିକେ ବେଶୀ ଭଲ କରେ ଆଉ।
ଆଉ ଯାଉଛି, ମୋ ମୁଣ୍ଡକୁ କଚାଡ଼ି ଦଉଛି, ଯାଉଛି, ମୋ ମୁଣ୍ଡକୁ କଚାଡ଼ି ଦଉଛି। କାନ୍ଥରେ କଚାଡ଼ିବି ନା ଇଏରେ କଚାଡ଼ିବି ବାବା?
ହଁ।
ଆଉ ଗୋଟେ ଦେଖେଇ ଦେ।
ସେ ଯଦି ପିଠା ଗୁଡ଼ା ଟାଣ ହେଇଛି, ସେଇଟା ମୁଣ୍ଡରେ ମାରିଦିଅ, ଫାଟିଯିବ ମୁଣ୍ଡ।
ସତ କଥା।
ତ ପରିଶ୍ରମ କରିକି ମୁଁ ଅଲରେଡ଼ି ଏତିକି ରେଡ଼ି କରିସାରିଲିଣି। ଚାଲନ୍ତୁ ଛାଣିବା, ଜଲ୍ଦି ଜଲ୍ଦି ଟେଷ୍ଟ କରିବା। ଏକ ମାସ ପାଞ୍ଚ ଯା, ଏଇଟା ତ ଲାଗିନା। ହଁ, ଏଇଟା ସେପଟେ ପୁଣି କ'ଣ ଗୋଟେ ଚାଲିଛି ବା? ତରକାରୀ ହେଇଗଲା, ଆଳୁଦମ।
ଆଳୁଦମ।
ତରକାରୀ ପୁରା ସାଙ୍ଗରେ ପୁଣି ଆଳୁଦମ
କରିଥିଲି, ପୁରୀ ସାଙ୍ଗରେ କରିଥିଲି।
ହଁ, ଦିଟା ଆଳୁ ଭାଙ୍ଗିବ, ତାପରେ ଆଳୁ ବାକି ଛଣା ହବ। ଇଏ ତ ପରମ୍ପରା ଆଉ।
ଏମିତି ଆଜି ଦେଖନ୍ତୁ କେତେ ଗଡ଼ବଡ଼ କରିକି କରୁଛି ମୁଁ କାମ।
ଇଏ ମେହେନ୍ଦି କି ବନେଇ ତମ ହାତରେ?
ମେହେନ୍ଦି କାଲି ତତେ ଅପେକ୍ଷା କରି କରିକି ମାଙ୍କଡ଼ ଭୂତ ମେହେନ୍ଦି କରିଦେଲି ମୁଁ।
ହଁ।
ଦେଖନ୍ତୁ ମୋ ହାତର। ମୋ ପୁଅକୁ କହିଥିଲି ଦୀପାବଳିରେ ତୁ ମେହେନ୍ଦି କରିବୁ, ସିଏ ତ କଲାନି। ଭଲ ହେଇଛି ନା ମେହେନ୍ଦି?
ଯାହା ହଉ, ତମେ ଭୂଗୋଳ ଟିଚର ନୁହଁ, ନହେଲେ ତମ ଭାରତର ମାନଚିତ୍ର ଯଦି ତୁମକୁ କାଟିବା ପାଇଁ ଦିଆ ହେଇଥାନ୍ତା, ଲୋକ ଅଷ୍ଟ୍ରେଲିଆ ଆଉ ଭାରତ ଭିତରେ କିଛି ଫରକ ବୁଝିପାରିନଥାନ୍ତେ।
ତାତି ହେଇଛି। ଆପଣ ଆଗେ ଗୋଟେ ଦେବେ, ବେଶୀ ଦେବେନି, କାହିଁକି ନା ଟିକେ ତେଲ ତାତିଛି କି ନାହିଁ ତାକୁ ପରୀକ୍ଷା କରିବେ, ନହେଲେ ଫାଟି ଫୁଟା ଯିବ। ଆଉ ଟିକେ ହେଇଯାଉ, ଲାଲ ପଡ଼ିଲା ଠିକ ସେ।
ହଁ।
ମସ୍ତ ହେଇଛି ନା?
ଦୌଡ଼ି ଧାଇଁକି ସେ ଜିନିଷ ବନା ଚାଲିଛି, ଦି ଦିଟା ଜିନିଷ ଏକାଥରେ।
ଆଉ
ସେପଟେ ରେସିପି ବନା ଚାଲିଛି, ଏପଟେ ଦେଖନ୍ତୁ ଏମାନଙ୍କୁ ଅପେକ୍ଷା କରୁଛନ୍ତି ଏମାନେ ସବୁ। ସବୁଠୁ ବଡ଼ କଥା ହେଲା ଯେ ଏମାନେ ଗୋଟେ କୁକୁର ଆମର ଥିଲା, ସେ ପ୍ରବଳ ମାତ୍ରାରେ ଭୁକେ, ଇଏ କରେ, ଟିକେ ଗୁଣ୍ଡାଗର୍ଦି କରେ। ତ ସେ ଛଅ ଜଣଙ୍କ ଉପରେ ଭାରି ପଡ଼ୁଥିଲା। ଏଇ ରିସେଣ୍ଟଲି କିଛି ଦିନ ହେଲାଣି ଛଅ ଜଣ ମିଶିକି ତାକୁ ଏମିତି କାମୁଡ଼ିଛନ୍ତି, ବିଚରାଟା ଡରିକି ଆଉ କୁଆଡ଼େ ବାହାରୁନି, ଝାଡ଼ା ପରିସ୍ରା କରିବା ପାଇଁ ବି ଆଉ ବାହାରୁନି। ଜଣ ତାଙ୍କର ଆମ ପଡ଼ୋଶୀ ଘର, ସେ ପାଳିଥିଲେ ସେ କୁକୁରକୁ, ସେ ତାଙ୍କ ଘରେ ଲୁଚିକି ରହୁଛି। ତେଣୁ ଆକ୍ଚୁଆଲି ସତରେ କୁହାଯାଇଛି ଏକତା ହିଁ ବଳ। ତେଣୁ ଏଇ ଏକତା ଗଣଙ୍କର ଭୋକରେ ରହିଛନ୍ତି। ମୁଁ ଆସିକି ଏଠି ଭିଡ଼ିଓ ସୁଟ୍ କଲାବେଳକୁ ମାନେ ଅନେଇଛନ୍ତି, ମାନେ ଲିଟରାଲି ତାଙ୍କ ରିଆକ୍ସନ୍ ରହିଥିବ, ଏଇଟା କ'ଣ ଗପୁଛି ଖାଇବା ନ ଦେଇକି ଆମମାନଙ୍କୁ। ଆରୁ ବ୍ୟସ୍ତ ହୁଅନି, ଖାଇବ ରହିଯାଅ। ଅପେକ୍ଷାର ଫଳ ମିଠା, ବୁଝିଲ? ହେଇଗଲାଣି।
ହଁ, କାଢ଼ିଦେବା ଏଥର। ତୁ ବି ଛାନିଆ ହେଇଗଲୁଣି ଖାଇବା ନାଗି ନା? ଆସିକି ମୋ ପୁଅ କିଛି ଖାଇନାହିଁ, ମୋ ରେସିପିରେ ଲାଗି ଯାଇଛି। କହିଲା, ମୋ ମା ତ ପାଗଳ, ମୁଁ କ'ଣ କରିବି?
ରେଡି ହେଇଗଲା, ଟେଷ୍ଟ କରିବା ଏଇନା। ବାକି ମାନେ ପଡ଼ିଲେ, କିନ୍ତୁ ଆମର ୟା ସାଙ୍ଗରେ ମତଲବ ମୁଁ ଆକୁ ଖାଇକି ରିଭ୍ୟୁ ଦେଲା ପରେ ଆପଣମାନେ ଡେଫିନେଟଲି ଟ୍ରାଏ କରିବେ। ବଟ୍ ଇଏ ଆକ୍ଚୁଆଲି କ୍ରିସ୍ପି ଦେଖାଯାଉଛି। ଆଣ୍ଡ ଝିଅମାନଙ୍କର ଯେଉଁଟା ସବୁଠୁ ଖାସିୟତ, ସେଇଟା ମୋ ମା ବି କରୁଛନ୍ତି, ଚୁଟି ଏଥିରେ ପକେଇ ଦେଇଛନ୍ତି।
ନା, ସେଟା ଇଏଟା।
ଚୁଟି ପଡ଼ିଛି ଏଟାର।
କିସ ଖାସିୟତ?
ଏଇଟା ହେଲେ ଭଲ ହେଇଛି, ବହୁତ କ୍ରିସ୍ପି ଦେଖାଯାଉଛି ସବୁ। 12 ବର୍ଷର ତପସ୍ୟାର ଶୁଖୁଆ ପୋଡ଼ାରେ ଗଲା ଭଳିଆ ଚୁଟି ପକେଇ ଦେଇଛନ୍ତି ଏଥିରେ। ଗଡ଼ବଡ଼ ଲୋକଟା। ତ ରେସିପି ଚକ୍କରରେ ପୁରା ପରିବାର ହଟହଟା। ଏଠି ସମୟ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର 3ଟା ବାଜିକି ପୁଣି 4ଟା ହେବା ପାଇଁ ଘଣ୍ଟା ଗଲାଣି, କିନ୍ତୁ ଖାଇବା ଆମର କିଛି ସରିନାହିଁ ଏଯାଏଁ। ପ୍ରିପାରେସନରେ ଆହୁରି ଅଧା କତି କେମିତି କ'ଣ ଚାଲିଛି। ମା ତାଙ୍କର ଥାଳି ପ୍ରିପେୟାର କରୁଛନ୍ତି। କୁକୁରମାନେ ବାହାରେ ସଂଘର୍ଷରତ ଜୀବନ ସହିତ, ସେମାନେ ଦୁଆର ମୁହଁକୁ ପଳେଇଲେଣି। ଆଉ କିଛି ସମୟ ପରେ ଗେଟ୍ ଖୋଲିକି ଭିତରକୁ ପଳେଇ ଆସିବେ, କହିବେ, ହଇଲ ବାଇଜନ, ତୁ କଣ ବନଉଛୁ ଯେ ଆମମାନଙ୍କୁ ଭୋକିଲା ରଖୁଛୁ? ହେଲା, ବାପା ଏଠି ଅନୁମତି ମାଗୁଛନ୍ତି ଯେ ଆରମ୍ଭ କରିବେ କି ନାହିଁ ଖାଇବା। ତାକୁ ବି ଭୋକ କଲାଣି। ଉପାସକୁ ଏଥିରେ ଆମର ଚାଲିଛି, ଏଯାଏଁ ଆହୁରି ବନା ଚାଲିଛି। ତେଣୁ ଆମ ଘରର ଏଇଟା ହେଲା ସବୁଠୁ ବଡ଼ ସତ ଆଉ ଦୁଃଖ ଭରା କାହାଣୀ ଯେ ଆମେ ରେସିପି ଚକ୍କରରେ ପୁରା ପରିବାର ହନ୍ତସନ୍ତ ହଉଛେ। ହେଲା, ମୁଁ ଅଧାମରା ଅବସ୍ଥାରେ ଯଦି ବଞ୍ଚିଲି, ପରବର୍ତ୍ତୀ ମାନେ ଭିଡ଼ିଓରେ ଆପଣମାନେ ମୋତେ ଦେଖିବାକୁ ପାଇବେ। ରହିଲି, ଜୟ ଜଗନ୍ନାଥ। ତା ପୂର୍ବ ହଁ, ତ ସବୁଠୁ ବଡ଼ ଜିନିଷ ହେଲା ଯେ ମାଙ୍କର ଥାଳି ରେଡି ହେଇଗଲା। ବହୁତ ହି ସୁନ୍ଦର ଲାଗୁଛି ଆକ୍ଚୁଆଲି ଦେଖିବା ପାଇଁ। ଏବେ ମାଛି, ଏବେ କବୀର ସିଂ ଭଳିଆ ଗୁଡ଼େଇବି ଭୋକ ଜାଳରେ ତୋତେ।
ଫ୍ୟାନଟା ଦେଇଦିଅ।
ହଁ, ତ ଦେଖନ୍ତୁ, ଏବେ ଆମେ ଟେଷ୍ଟ କରିବା। ଟେଷ୍ଟ ଆକ୍ଚୁଆଲି ମୁଁ ବି ଖାଇସାରିଥିଲି ଅଲରେଡ଼ି। ଏଇଟା ମୁଁ ଖାଇସାରିଥିଲି ଆଣ୍ଡ ବହୁତ ବଢ଼ିଆ ଟେଷ୍ଟ ହେଇଛି।
କିଏ ପୁର କରିଛ କି? କେତେଟା ପୁର କରିଛ?
ଗୋଟାଏ ତ ପୁର କରୁଛନ୍ତି, ତାକୁ ଖାଉଛନ୍ତି। ତେଣୁ ବାପା क्या सोचा था और क्या हुआ।
ଏ ଜୁଆଣିଟା ବାସୁଛି।
देख ବାଗବାନ। ବାପାଙ୍କୁ ନାନୀର ପିଠା ଯେଭଳିଆ ଲାଗେ, ମାଙ୍କ ପିଠା ସେଭଳିଆ ଲାଗିଲାନି। ତେଣୁ ନାନୀ ବହୁତ ଭଲ କରେ ବୋଲି ସେଇଟା ଆମର ବିଶ୍ୱାସ, ଆଉ ମା ଆମର ଯାହା କରିଛନ୍ତି ସେଟା ଭଲ କରନ୍ତି ବୋଲି ଆମର ଆଶଙ୍କା।
ଯାଉଛି, ମୁଁ ପଳେଇଛି।
ପୁରର ଲୁଣ ପକେଇଥିଲ?
ଆଉ
ଲୁଣ ଟିକେ କମ୍ ଲାଗୁଛି ନା?
ଲୁଣ ପଡୁଛି।
ତ ଏଇଟା ହେଲା ଆମର ମା ଭଲ କରୁଛନ୍ତି ବୋଲି ଆଶଙ୍କା। ତେଣୁ ବିଶ୍ୱାସ ଥିଲେ ସ୍ୱାଦ ଆସେ, ଆଶଙ୍କା ଥିଲେ ସ୍ୱାଦ ଆସେନି। ତ ଛାଡ଼ନ୍ତୁ, ସେ ତାଙ୍କ ଜୀବନ ଦେବା ପରେ ବି ସେ ଆମମାନେ ତାଙ୍କୁ ସମ୍ମାନିତ କରିପାରିଲୁ ନାହିଁ। ତେଣୁ ମାଙ୍କର ଦୁଃଖ ସହିତ ଏ ବ୍ଲଗ୍ଟି ଶେଷ ହେଉଛି ଆଜି। ଦିୱାଲି ସ୍ପେଶାଲ କରୁ କରୁ ମାଙ୍କର ନିଜର ଦିୱାଲି ପୁରା ପଡ଼ି ଖୁବ୍ ବକବାସ ହେଇଗଲା ଏକାଥରେ। ଆଉ ଏତେ କାହାକୁ ପଚାରନି, ଯାହା ହେଇଛି ବଢ଼ିଆ ହେଇଛି। ହେଲା, ତୁମ ଖୁସି ମନରେ ନିଜେ ବି ଟିକେ ଖାଇନିଅ, ଖାଇ ନେଇକି ଶୋଇପଡ଼ିବା ଚାଲ। ତ ଦିୱାଲିରେ ଆସିଗଲି ମାମୁଁ ଘରକୁ। ତ ମୋ ସଜାସଜି ଦେଖନ୍ତୁ, ବହୁତ କମ୍ ଟାଇମ୍ରେ ହାଲାକି ସଜା ହେଇଛି, କିଛି ସଡ଼ନ୍ ପ୍ଲାନିଂ ଥିଲା। କମ୍ପ୍ଲିଟ୍ ଆଇଡ଼ିଆ ମୋର। କହିବେ କେମିତି ସଜା ହେଇଛି।
ଖୁଣ୍ଟ ଆଣ୍ଡ ଉପର। ଏଯାଏ ଆମର ରୋଷୁଣୀ, ଝରବତୀ କିଛି ବି ୟୁଜ୍ ହେଇନାହିଁ। ଆଣ୍ଡ ଆମେ ପ୍ରଦୂଷଣ ମୁକ୍ତ ଦିୱାଲି ମାନେ ସେଲିବ୍ରେଟ୍ କରିବୁ, ତେଣୁ କୌଣସି ବାଣ ଫଟକା ନାହିଁ। ତ ଆପଣ କେମିତି ଦିୱାଲି ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟରେ ଜଣାଇବେ। ବହୁତ ଦୁଃଖ ଲାଗୁଛି, ଖାଲି ସକାଳୁ ସକାଳୁ ମୋର ସୁହାଗ ସିନ୍ଦୁରରେ ସୁଟିଂ ଅଛି। ତ ମୁଁ ଅଲରେଡ଼ି ଭାଗ୍ୟ ହାତ ଡୋରରେ ବି କହିଛନ୍ତି and ସୁହାଗ ସିନ୍ଦୁରରେ ସୁଟିଂ ଅଛି। ତ ଦୁଇଟା ଜାଗା ପାଇଁ ମୁଁ କୁଆଡ଼େ କେମିତି ଯିବି ଆଉ ରାତିଟା କେମିତି କାଟିବି, କେମିତି ପହଞ୍ଚିବି, ମୋତେ ସେଥିଲାଗି ଜମା ଟେନସନ୍ ଲାଗୁଛି। ବଟ୍ ଆମେ ଖଟିଲେ ଆପଣ ଏନ୍ଜୟ କରିବେ, ଆପଣ ହସିବେ। ତେଣୁ ଇଏ ରହିଲା ଦିୱାଲି। କେମିତି କ'ଣ ହେଇଛି କୁହନ୍ତୁ। ସମସ୍ତେ ରେଡ଼ି ହେଲେଣି, ମୁଁ ନିଜେ ରେଡ଼ି ହେଇନାହିଁ। ତ ଦିୱାଲି ସ୍ପେଶାଲ ବେସନ ଲଡ଼ୁ। ବେସନ ଲଡ଼ୁ କିଏ ବନେଇଛନ୍ତି? ଭାଉଜ। ଭାଉଜ ବେସନ ଲଡ଼ୁକୁ ଯେମିତି ସଜେଇ ନାହାନ୍ତି, ନିଜକୁ ତାଠୁ ଅଧିକ ସଜେଇ ଦେଇଛନ୍ତି। ଆଉ ଦିଦିଟାକ ବୋଉ ଆମର ଘରକୁ ଆଇଲେ ଖାଲି ଫେସନିଆ ବାଲା। ଆଚ୍ଛା, ସେ ଲାଞ୍ଚ ଦେଉଛନ୍ତି, ତାଙ୍କ ନାଁରେ ଆଉ କହିବିନି ବୋଲି। ବହୁତ ବଢ଼ିଆ ହେଇଛି। ମୁଁ ଟିକେ ମିଠା କମେଇବା କମ୍ କଲା ବେଳକୁ ତମମାନେ ବେଶୀ ବେଶୀ ମିଠା ବନେଇବା ଆରମ୍ଭ କରୁଛ।
ତାକୁ ଦିଏ।
ଲଡୁ ବହୁତ ବଢ଼ିଆ ହେଇଛି। Thank you ଭାଉଜ, ବଢ଼ିଆ ବନେଇଛ। ମୋତେ ବି thank you ଭାଉଜ, ଏତେ ବଢ଼ିଆ ବଢ଼ିଆ ଫଟୋ ଉଠେଇଲି। ମୁଁ ପୋଷ୍ଟ କରିବି ଭାଉଜଙ୍କ ବଢ଼ିଆ ବଢ଼ିଆ ଫଟୋ, ମୁଁ ଫଟୋ ଉଠେଇଛି।
ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠେଇଛନ୍ତି।
ଆପଣମାନେ ଦେଖିବେ। ତ ଆମ ପରିବାର ତରଫରୁ ପ୍ରଥମ ରୁଷୁଣୀ ଲଗା ହେଉଛି। ଲଗେଇ ପାରିଲା ନାହିଁ।
କଣ ଘିନି ପଳେଇଛି?
ସିଏ ତ କହିଲା ବହୁତ ସମୟ ବାହାରିବ, ଏଇଟା ଫାଟିଲା କ'ଣ? ତ ସମସ୍ତଙ୍କୁ ଏକ୍ସାଇଟମେଣ୍ଟ ଅଛି, କିନ୍ତୁ ସବୁ ଡରିକି ବସିଛନ୍ତି। ତାର ଥିଲା ବେ,